ପ୍ରଧାନ ଶିକ୍ଷକଙ୍କ ଘଇତା ପଣିଆ, ଘରୁ ଆଣ କାଠ, ରୋଷେଇ ହେବ ଖାଦ୍ୟ। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚଣ୍ଡିଭଟା ପଞ୍ଚାୟତର ଅଡ଼ାପାଣି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏ ବିଦ୍ୟାଳୟରେ ରୋଷେଇ ହେବାକୁ ହେଲେ ପିଲାଙ୍କୁ ଆଣିବାକୁ ପଡୁଛି କାଠ। ପ୍ରଧାନ ଶିକ୍ଷକଙ୍କୁ ପିଲା କାଠ ଆଣିବା କଥା କହିଲେ ହସିକି କହୁଛି, ସାର୍, ସେଇଟା କାହିଁକି ଉଠାଉଛନ୍ତି? ଏ ଦେଖନ୍ତୁ ବତିପେଲା ଶିକ୍ଷକର କେମିତି ମଧୁର ଭକ୍ତିଆ ଡାଇଲଗ। ମିଡ଼ିଆ ଆଗରେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେବେ ଯାହା ହଉ, ଆସନ୍ତୁ ଦେଖିବା ପ୍ରଧାନ ଶିକ୍ଷକଙ୍କ ଘଇତା ପଣିଆ ମିଡ଼ିଆ ଆଗରେ କେମିତି ହଟୁଛି। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଚଣ୍ଡିଭଟା ପଞ୍ଚାୟତ ଅଡ଼ାପାଣି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଅଡ଼ାପାଣି ସ୍କୁଲରେ। ଆଉ ଆସନ୍ତୁ, ସ୍କୁଲର ସୁବିଧା ଅସୁବିଧା ବିଷୟରେ ଆପଣ ଯେଉଁ ହେଡ଼ମାଷ୍ଟର ଯେଉଁ ଅଛନ୍ତି, ତାଙ୍କଠୁ କିଛି ଏ ବିଷୟରେ ଦିପଦ ବୁଝି ନେବା।
ସାର୍, ମୋର ନାଁ ହେଉଛି ସଦାନନ୍ଦ ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅଡ଼ାପାଣି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆପଣ କେବେଠୁ ଏଇ ସ୍କୁଲରେ ଆପଣ ପ୍ରଧାନ ଶିକ୍ଷକ ଭାବେ ଅଛନ୍ତି?
2014 ମସିହାରୁ ସାର୍।
ଆପଣଙ୍କ ଅନୁଭୂତି କ'ଣ ଅଛି? ଆପଣ 2014ରୁ ଯେଉଁ ଆଜି 2018 ହେଲାଣି, ଏଥିପ୍ରତି ଆପଣ ସ୍କୁଲର କ'ଣ ସବୁ ଅବହେଳା ଗୁଡ଼ାକ ବା କ'ଣ ସବୁ ଆଉ ଅଗ୍ରଗତି କରିଛି, ଏଥିପ୍ରତି କ'ଣ କହିବେ?
ପାଠ ପଢ଼ାରେ ତ ଠିକ୍ ଅଗ୍ରଗତି କରୁଛି, ବାକି ଆନୁଷଙ୍ଗିକ ଯେଉଁ ଅଛି ଆମର ବାଉଣ୍ଡ୍ରି ହେଲା, ଆଉ ରୋଷେଇ ଘର ହେଲା, ଆଉ ଏସବୁ ତାମାନେ ଅଛି ଯେଉଁଟାକି ତାମାନେ ଇମ୍ପ୍ରୁଭ୍ କରୁନାହିଁ। ଆମର ଏଠାରେ 103 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ 4 ଜଣ ଶିକ୍ଷକ ଅଛନ୍ତି। ଏ ବର୍ଷ 3 ଜଣ ଥିଲୁ। ଏଟା ଗତ 3 ତାରିଖ 5 ମାସ 2018 ଦିନ ଜଣେ ସାଇନ୍ସ ଟିଚର ଏଠି ଜଏନ୍ କରିଛନ୍ତି।
ଆପଣଙ୍କ ସ୍କୁଲ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ବା ଆପଣଙ୍କ ଶିକ୍ଷକମାନଙ୍କ ପାଇଁ କ'ଣ ସବୁ ରୁଲ୍ ରେଗୁଲେସନ୍ ବା ନିୟମମାନ ଅଛି?
ହଁ, ସେଟା ଆମେ 10ଟାରୁ 9:30ରୁ 4ଟା ପର୍ଯ୍ୟନ୍ତ ଆମ ସ୍କୁଲ ଭିତରେ ଆମେ ରଖିପାରିବୁ। ସେଟା ଏଠି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି, ୟୁନିଫର୍ମ ଦିଆ ଚାଲିଛି, ସବୁ ଚାଲିଛି। ଆଉ ସେମାନେ ବାହାରକୁ ବି ଯାଇପାରିବେ ନାହିଁ। ସେଥିପାଇଁ ବାହାରକୁ ନ ଯିବା ପାଇଁ ଆଉ ସୁବିଧା ଦରକାର ଆମକୁ ବାଉଣ୍ଡ୍ରି।
ଆଚ୍ଛା, ଆପଣଙ୍କ ସ୍କୁଲର ଅବସ୍ଥା ଆମେ ଯାହା ଦେଖିଲୁ, ଅଧିକାଂଶ ସମୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କାର୍ଯ୍ୟରେ ଲଗାଯାଉଛି, ସେମାନେ ବାହାରକୁ ଯାଇ କିଛି ଜିନିଷପତ୍ର କିଣି ଆଣୁଛନ୍ତି, ପନିପରିବା ହଉ ବି କାଠ। ଏଥିପ୍ରତି ଆପଣ କ'ଣ ମନ୍ତବ୍ୟ ଦେବେ?
ସେଟା ତ ଆମେ ସେମାନଙ୍କୁ ପଠାଉନୁ, ବାକି ଆମେ ନିଜେ କ'ଣ ପାଖରେ ଦୋକାନ ଅଛି, ପାଖରେ ଦୋକାନରେ ଆଣି ଆସୁ।
ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି ଛାତ୍ରଛାତ୍ରୀମାନେ ନିଜେ ଯାଇକି ପନିପରିବା ଆଣୁଛନ୍ତି, କାଠ ବି ଆଣୁଛନ୍ତି।
ଯଦି ବି ତାକୁ ଯଦି ବି ଆଣୁଛନ୍ତି, ସେଟା ଆମେ ଆଉ କରିବାକୁ ଦେଉନୁ ସେମାନେ।
ଏଥିପ୍ରତି ଆପଣ କ'ଣ? ନା, ସେମାନେ ଆପଣଙ୍କ ଅନୁମତିରେ ଆଣୁଛନ୍ତି, ସେମାନଙ୍କ ବା ବିନା ଅନୁମତିରେ ନିଜ ଇଚ୍ଛାରେ ଆଣୁଛନ୍ତି?
ନାଇଁ, କେବେ ଆଣିଥିବେ ସେଟା।
ଆପଣଙ୍କ ଜଣା?
ନାଇଁ, ଆମେ ଯଦି କହିଥିବୁ କେବେ ଆଣିଥିବେ ନା, ସେଟା ଆମେ କହିଥିବୁ ନା, ଆମ ଅନୁମତି ନେଇ ଜିତି ଦେଇଥିବେ ତ କୌଣସି ଅସୁବିଧା ହେଲା ତ ଆଣିଥିବେ, ମାନେ ସେ 9ଟା ପୂର୍ବରୁ ଆଣିଥିବେ, ଆଣିଥିଲେ ଆଉ 9ଟା 9:30ର ଆଉ ପରେ ଆଣିବେ ନାହିଁ।
ଯେହେତୁ ସେମାନେ ବାହାରୁ ବା ଘରୁ କାଠ ଆଣୁଛନ୍ତି, ତ ଆପଣଙ୍କ ସ୍କୁଲରେ ଏ ସୁବିଧା ନାହିଁ କି ଯେ କାଠ ବା କୌଣସି ରୋଷେଇବାସ ପାଇଁ ଗ୍ୟାସ୍ର?
ନାଇଁ, ଗ୍ୟାସ୍
ଯାହାଫଳରେ କି ଆମ ଛାତ୍ରଛାତ୍ରୀମାନଙ୍କୁ ବାହାରୁ ସେମାନଙ୍କୁ ଯୋଗାଇବାକୁ ପଡ଼ୁଛି ଯେ ରାନ୍ଧିବା ପାଇଁ କାଠ ଯୋଗାଇବାକୁ ପଡ଼ୁଛି। ଏଥିପ୍ରତି ଆପଣ କ'ଣ ମନ୍ତବ୍ୟ ଦେବେ?
ନା, ସେମାନଙ୍କୁ କାଠ ଯୋଗାଇବାକୁ ପଡ଼ିବ ନାହିଁ। ସେଟା ଆମ କାମ ନା, ସେଟା ଆମେ ଆଣିବୁ ସେ କାଠଟା, ତାଙ୍କ କାମ କେମିତି ହେବ?
ଆଜି କେଉଁ ଦିନ କହିପାରିବେ?
ଆଜି?
ଆଜି କେଉଁ ଦିନ, କେଉଁ ଡେଟ୍ଟା, ତାରିଖଟା କହିପାରିବେ?
ହଁ, ଆଜି ହେଲା 30 ତାରିଖ, 30/6/2018 ଆଜି।
ଆଉ ଦିନଟା ଆଜି?
ଆଜି ଦିନଟା ଶନିବାର।
ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଅଡ଼ାପାଣି ସ୍କୁଲରେ। ଆଉ ଏଠିର ସ୍କୁଲର ସୁବିଧା ଅସୁବିଧା ଗୁଡ଼ାକ ଆପଣମାନେ ବି ଦେଖିପାରୁଥିବେ, କିଭଳି ବାଉଣ୍ଡ୍ରିର ଅସୁବିଧା ଅଛି। ଆଉ କିଛି ସମୟରେ ଏମିତି ବି ଦେଖିବାକୁ ମିଳୁଛି, ଛାତ୍ରଛାତ୍ରୀମାନେ ଯାଇକି ବାହାରେ ସେମାନେ ପନିପରିବା ବା ରାନ୍ଧିବା ପାଇଁ କୌଣସି କାଠ ବ୍ୟବସ୍ଥା ବି କରୁଛନ୍ତି। ଏଥିପ୍ରତି ଆମ ମାଷ୍ଟର ସାର୍ଙ୍କୁ କହିଲେ ସେମାନେ ଏଥିରେ କିଛି ଜାଣିନାହିଁ ବୋଲି କହୁଛନ୍ତି। ଏଥିପ୍ରତି କ'ଣ ସବୁ ତାଙ୍କର ପଦକ୍ଷେପ ନେବେ ବା କ'ଣ ଆମ ସ୍କୁଲ ଡେଭଲପ୍ ପାଇଁ ବିଚାର କରିବେ, ଏଟା ହେଡ଼ମାଷ୍ଟରଙ୍କୁ ଏଭଳି ପଚାରିବା। ସାର୍, ଆଜିକା ଦିନରେ କିଛି ଛାତ୍ରୀମାନଙ୍କୁ ଦେଖିବାକୁ ମିଳୁଛି, ସେମାନେ ବାହାରୁ କାଠ ଆଣୁଥିଲେ। ଏଥିପ୍ରତି ଆପଣ କ'ଣ କହିବେ?
ସେଟା ଆଣୁଥିଲେ ଆଉ ସେଟା ଆଣୁଥିଲେ ଆଉ ସେଟା ଆଣୁଥିଲେ ଆଉ ସେଟା
ସେମାନଙ୍କୁ କିଛି ଦିପଦ ବୁଝିବା କି?
ନାଇଁ, ସେମାନଙ୍କ କ'ଣ ବୁଝିବା ସାର୍?
ସେମାନେ କେଉଁ କାରଣରୁ ବାହାରକୁ ଯାଇକି ସେମାନେ ସ୍କୁଲ ପାଇଁ ଆଣୁଥିଲେ? ଘର ପାଇଁ ବି ଅଲଗା କଥା, ସ୍କୁଲ ପାଇଁ ଯେହେତୁ ସେମାନେ ସ୍କୁଲ ପିରିୟଡ଼ରେ ଅଲଗା କଥା, ସେମାନେ
ହଁ, ନାଇଁ, ସେମାନେ ଆଣୁଥିଲେ ଆଉ ସେଟା ସ୍କୁଲ ପିରିୟଡ଼ରେ ନାଇଁ ଯାଇନଥିଲେ, ସେମାନେ ଆଗରୁ ଯାଇଥିବେ ସେଟା।
ହଁ, ତ ସେମାନେ ନିଜ ଘର ପାଇଁ ଆଣିବା ଅଲଗା କଥା, ସେମାନେ ଯେହେତୁ ସ୍କୁଲ ପାଇଁ ଆଣୁଥିଲେ ସେଥିପ୍ରତି ସେ ଛାତ୍ରୀମାନଙ୍କୁ କିଛି ବିପଦ ବୁଝିବେ?
ହଁ ସାର୍, ଆଉ ସେଟା କ'ଣ ବୁଝିବା ସାର୍, ସେଟା
ସେ ଛାତ୍ରଛାତ୍ରୀଙ୍କୁ ଟିକେ ଡାକିବି କି?
ବୁଝିବା ନାହିଁ ସାର୍, ସେଟା ଆଉ କ'ଣ ବୁଝିବା ସେଟା ଆପଣ ସେଟା ଆଉ କ'ଣ।
ସୁନିତା ପାଣ୍ଡେ।
ବାପାର ନା?
ସଦାନନ୍ଦ ପାଣ୍ଡେ।
ମାର ନା?
ରାମେଶ୍ୱରୀ ପାଣ୍ଡେ।
କେତେ ଭାଇ ଭଉଣୀ ଅଛନ୍?
2।
ତୁମେ ବର୍ତ୍ତମାନ କେତେ କ୍ଲାସ୍ ପଢ଼ୁଛ?
ସପ୍ତମ।
ତୁମ ପ୍ରଧାନ ଶିକ୍ଷକର ନା?
ସଦାନନ୍ଦ ବେହେରା।
ତୁମ ସ୍କୁଲରେ କେତେ ଶିକ୍ଷକ ଷ୍ଟାଫ୍ ଅଛନ୍ତି?
ଚାରି ଜଣ।
ଆପଣ
104।
ହଁ, ଶିକ୍ଷକ ଷ୍ଟାଫ୍, ଶିକ୍ଷକ କେତେ ଜଣ ଅଛନ୍ତି?
104।
ଶିକ୍ଷକ କେତେ, ଶିକ୍ଷୟିତ୍ରୀ କେତେ ଅଛନ୍ତି?
ଜାଣି ଜାଣି ଜାଣି।
ଟିଚର କେତେ ଜଣ? ଶିକ୍ଷକ କେତେ ଜଣ? ଟିଚର।
ଆପଣମାନେ ନିୟମିତ ସ୍କୁଲ ଟାଇମ୍ରେ ଆସନ୍ତି?
ହଁ।
ହେଁ, କେତେ ଛାତ୍ରଛାତ୍ରୀ ଅଛନ୍ତି ଟୋଟାଲ ସଂଖ୍ୟା?
ଜାଣି ଜାଣି।
ଆଜି ଯେଉଁ ଦେଖିବାକୁ ମିଳିଛି, ତୁମେମାନେ ଯେଉଁ ବାହାରୁ କାର୍ଡ଼ ଆଣିଥିଲ, ତ ସେଟା ସ୍କୁଲକେ କାଁ ଥିଲେ ଆଣୁଥିଲ?
ହୁଁ। ରାନ୍ଧବାର୍ ଲାଗି।
କିଏ କହିଲେ ଯେ ଆଣୁଥିଲ?
ଆମର୍ ନିଜ ମନେ।
ହେଁ, ସରକାର ସ୍କୁଲକେ ସୁବିଧା ନେଇ ଦେବାର କାଠ ଲାଗି?
ନିଜର ମନେ ଆଣୁଥିଲୁ। ଦଉଛନ୍।
ଦଉଛନ୍ ତ ଯାହା ବହୁତ ଖୁସିର କଥା, ବହୁତ ଖୁସିର କଥା।
ହୁଁ।
ଆପଣମାନେ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀଙ୍କ ମନରେ ଆଜି ବି ସ୍କୁଲ କିଭଳି ଡେଭଲପ୍ କରିବ ସେଥିପ୍ରତି ମାନେ ଧ୍ୟାନ ଦେଇ ନିଜେ ଘରୁ ସ୍କୁଲକୁ କାଠ ଆଣୁଛି, ଯାହାଫଳରେ କି ସରକାର ଗୋଟେ ଲଜ୍ଜାଜନକ କଥା, ଯେହେତୁ ସରକାର ସୁବିଧା ପୁରି ପାରୁନାହିଁ, ସରକାର ସୁବିଧା ପୁରି ପାରୁନାହିଁ ସ୍କୁଲକୁ ଗ୍ୟାସ୍ର କି କାଠ ସୁବିଧା। ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜର ଯେତେ ଷ୍ଟୁଡେଣ୍ଟ ଷ୍ଟାଣ୍ଡ ଅଛନ୍ତି ତାଙ୍କ ଖାଇବା ସୁବିଧା ପାଇଁ ଆଜି ଦେଖନ୍ତୁ ଏଇ ଛାତ୍ରଛାତ୍ରୀମାନେ ନିଜ ଘରୁ କାଠ ଆଣିକି ସ୍କୁଲର ରାନ୍ଧିବା ପାଇଁ ଆଜି ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତୁମ ନାଁ କ'ଣ କହିଲେ?
ବିନି ବରିହା।
ନୁହେଁ, ଆଜି ଯେଉଁ ଚାରି ଜଣ କାର୍ଡ଼ ଆଣିଥିଲ, ନିଜ ନିଜ ଘରୁ ଆଣିଥିଲ?
ହଁ।
ହେଁ, ଆପଣଙ୍କୁ କିଏ କହିଥିଲା କାର୍ଡ଼ ଆଣିବାର ଲାଗି?
ହଁ। ଆମେ ନିଜେ ଆଣିଥିଲୁ।
ନିଜେ କାର୍ଡ଼ ଆଣିଥିଲ?
ହଁ।
ହେଁ, ମା ବାପା ରାଜି ଥିଲେ?
ହଁ। ହଁ।
ତୁମର ନା?
ବବିତା ପଶାୟତ।
ହଁ, ମା ବାପା ନା?
ବାପାର ନାଁ ଗୋବର୍ଦ୍ଧନ ପଶାୟତ, ମା ନାଁ ସତକୁମାରୀ ପଶାୟତ।
ବୁଝ ନା,
ରିଙ୍କି ମାଝୀ।
ତୁମେ ଯେତେବେଳେ କାର୍ଡ଼ ନେଇଥିଲ ଟାଇମ୍ କେତେ ହେଇଥିଲା କହିପାରିବ? ହେଁ, ତ ଦୌଡ଼ିଥିଲେ କାହିଁକି ପଳେଇ ଆସିଲ ତୁମେ?
ହଁ।
ଦୌଡ଼ିଥିଲେ କାହିଁକି ଆସିଲ? ଆଜି କାଣା ସ୍କୁଲରେ କୌଣସି ପର୍ବ ହେଉଛି କି କୌଣସି ପୂଜା ହେଉଛି କି? ହଁ, କିଏ ତୁମକୁ କହିଥିଲେ ଯେ କାର୍ଡ଼ ଆଣବାର୍ ଲାଗି କି ନିଜର ଇଚ୍ଛାରେ କିଏ କାର୍ଡ଼ ଆଣବା?
ଇଚ୍ଛାରେ।
ଆଚ୍ଛା, ବହୁତ ଧନ୍ୟବାଦ। ହେଁ, ଏସବୁ ଯଦି ସ୍କୁଲରେ ଅସୁବିଧା ହେଲା ବେଲେ ତୁମେ ମାନେ ଘରୁ ଦେଶ?
ନାଇଁ, ଘରୁ ନି ଦେବା।
ଘରୁ ନେଇ ଦେବା ତ?
ନାଇଁ ଦେବା।
ହଁ, ଆପଣଙ୍କର ନାଁ ଟିକେ?
ରାମେଶ୍ୱରୀ ପାଣ୍ଡେ।
ଆପଣଙ୍କର ଝିଅର ନାଁ?
ସୁନିତା ପାଣ୍ଡେ।
ସୁନିତା ପାଣ୍ଡେ। ଆଜି ଯେନ୍ ଆପଣଙ୍କର ଝିଅ ଘରୁ କାର୍ଡ଼ ନେଇକରି ଯାଇଛି, ଆପଣଙ୍କୁ ଜଣା ଅଛି?
ହଁ।
ହେଁ, କହିକରି ନେଇଥିଲେ?
ହଁ। ହଁ।
କାଁ ବୋଇଲେ?
ଆଜ୍ଞା, ଆମର ଆଜ୍ଞା କହିଛନ୍ ଯେ କାଠ ଖଣ୍ଡେ ଦିଅ, ଆମର ଆଜ୍ଞା କହିଛନ୍ ଯେ କାଠ ଖଣ୍ଡେ ଦିଅ।
କେନ୍ ଆଜ୍ଞା କହିଛନ୍ ବୋଇଲେ?
କେନ୍ ଆଜ୍ଞା କେହନି ତ ନି କହି।
ସ୍କୁଲର ଆଜ୍ଞା କହିଛନ୍ ଯେ କାଠ ଖଣି ଦିଅ ବୋଲି କହିଲେ?
କାଠ ଖଣ୍ଡେ ଦିଅ କରେ।
ଆପଣଙ୍କର ବାପା, ଏ ଝିଅ ବାପା?
ଆଜ୍ଞା।
ଆପଣଙ୍କର ନାଁ?
ସଦାନନ୍ଦ ପାଣ୍ଡେ।
ଏଇ ଯେଉଁ ଆପଣଙ୍କର ଝିଅ ଘରୁ କାଠ ନେଇଛି, ଆପଣଙ୍କୁ ଜଣା ଅଛି ଏ ବିଷୟରେ?
ଆପଣ ନି ଥାଇ।
ନାଇଁ ତ ଆଜ୍ଞା, ମୁଇଁ ତ ନି ଥାଇ ଆଜ୍ଞା।
ନିହାତି। ଓ, ସେ ଝିଅ କ'ଣ କହିଲେ?
ଆମର ଆଜ୍ଞା କହିଛନ୍ କାଠ ଖଣ୍ଡେ ଦିଅ ବୋଲି।
ଓ, ସ୍କୁଲର ଆଜ୍ଞା କହିଛନ୍?
ହଏ।
କାଁ ବୋଇଲେ?
କାଠ ଖଣ୍ଡେ ଦିଅ, ରାନ୍ଧବେ ନାଇନ କାଠ ବୋଇଲେ।
କେନୁ କାଠ ନେଇନ ବୋଇଲେ?
ସ୍କୁଲ।
ଯେ ସେଟା କିଏ କହିଲେ ଯେ କାଠ ନେଇ ଆସିଥିଲେ ଛୁଆମାନେ?
ମାଷ୍ଟର ମାନେ କହିଥିବେ ଆଜ୍ଞା, ଆଉ କିଏ କହିବ।
ଶିକ୍ଷକମାନେ ସେମାନେ ନିଜ ଖର୍ଚ୍ଚ ନ କରି କରି ସେମାନେ ନିଜେ ଛାତ୍ରଛାତ୍ରୀମାନଙ୍କୁ ଘରୁ କାଠ ଆଣିବାକୁ କହୁଛନ୍ତି। ଏ ଦେଖନ୍ତୁ, ସେ ଛାତ୍ରୀଙ୍କ ମାଆଙ୍କ ମୁହଁଠୁ ଆପଣ ବି ଶୁଣିଲେ।
चंदा मामा दूर के स्कूल हमारे आना, मिड डे मील हमारे संग तुम भी एक दिन स्कूल में खाना। स्वच्छ अनाज और सब्जी संग खाए सोयाबीन, शुद्ध मसालों के संग डाले नमक आयोडीन। चमचमाते बर्तन सारे रसोई जगमग करती, मास्टर जी और मेरी अम्मा पहले खाना चखती, तब महाराजन काकी बच्चों के आगे।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।